ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ମେଷ ରାଶି, ଆଜିର ଦିନରେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷିବ। ବୈବାହିକ କ୍ଷେତ୍ରରେ ଆଜି ଆପଣଙ୍କୁ ଜୀବନସାଥୀ ମିଳିବାର ଯୋଗ ବନୁଅଛି। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କୁ ଯଶକୀର୍ତ୍ତି ମିଳିବ। ଆପଣଙ୍କୁ ଆଜି ବ୍ୟାପାରରେ ଲାଭ ହେବ। କୌଣସି ନୂଆ ଜାଗାକୁ ବୁଲିଯିବାର ଆୟୋଜନ ଆପଣ କରିପାରନ୍ତି, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମାନସିକ ଏକାଗ୍ରତା କମ୍ ଦେଖାଦେବ। ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଅନ୍ୟ ଲୋକଙ୍କ ସହ ମତଭେଦ ହୋଇପାରେ। ଧନ ଖର୍ଚ୍ଚ ହେବାର ଯୋଗ ବନୁଅଛି। ବୃଷ ରାଶି, ଆଜି ଆପଣ କୌଣସି ପ୍ରକାରର ମାନସିକ ଭାରରୁ ମୁକ୍ତ ହୋଇଯିବେ। ଶାରୀରିକ ରୂପେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ବ୍ୟବସାୟରେ ଆପଣଙ୍କୁ ଯଶ ମିଳିବ। ଆପଣଙ୍କ କାର୍ଯ୍ୟ ଦ୍ୱାରା ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ମଧ୍ୟାହ୍ନ ପରେ ନୂଆ କାର୍ଯ୍ୟର ଆପଣ ଆୟୋଜନ କରିବେ। ବେପାରରେ ଲାଭ ହେବ। ସ୍ତ୍ରୀ ଏବଂ ପୁତ୍ରଠୁ ମଧ୍ୟ ଲାଭ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ହେବ। ମିଥୁନ ରାଶି, ଆଜି ଆପଣଙ୍କ ଦିନ ମିଶ୍ରିତ ଲାଭଦାୟକ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲମନ୍ଦ ଲାଗି ରହିବ। ଚାକିରି ଅବା ବ୍ୟବସାୟ କ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଅପ୍ରସନ୍ନତା କାରଣରୁ ଆପଣଙ୍କ ମନ ବ୍ୟଗ୍ର ରହିବ। ଧନ ବ୍ୟୟ ଅଧିକ ହେବ। ସନ୍ତାନର ଚିନ୍ତା କଷ୍ଟ ଦେବ। ମଧ୍ୟାହ୍ନ ପରେ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ତାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ବେପାରର ବାତାବରଣ ଅନୁକୂଳ ରହିବ। ବଡ଼ ଲୋକଙ୍କ ଆଶୀର୍ବାଦ କାରଣରୁ ଆପଣଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ପଦୋନ୍ନତିର ଯୋଗ ବନୁଅଛି। ଧନପ୍ରାପ୍ତି ହେବ। କର୍କଟ ରାଶି, ଆଜିର ଦିନରେ ମନକୁ ଶାନ୍ତ ଓ ପ୍ରଫୁଲ୍ଲିତ ରଖିବା ପାଇଁ ଈଶ୍ୱରଙ୍କ ନାମ ସ୍ମରଣ କରନ୍ତୁ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଅନୈତିକ କାର୍ଯ୍ୟ ଏବଂ ନକାରାତ୍ମକ ବିଚାରଠୁ ଦୂରେଇ ରୁହନ୍ତୁ। ଆର୍ଥିକ ସମସ୍ୟା ରହିବ। ମଧ୍ୟାହ୍ନ ପରେ ଶାରୀରିକ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରାପ୍ତ ହେବ। ଆନନ୍ଦ ପ୍ରମୋଦ ପଛରେ ଧନ ବ୍ୟୟ ହେବ। ବ୍ୟବସାୟିକ ସ୍ତରରେ ଉପରିସ୍ଥ କର୍ମଚାରୀଙ୍କଠୁ ସମ୍ଭାଳି ରୁହନ୍ତୁ। ଆଜିର ଦିନରେ କାହାରି ସହିତ ବାଦ ବିବାଦ କରନ୍ତୁ ନାହିଁ। ସିଂହ ରାଶି, ଆଜି ଆପଣଙ୍କୁ ମନୋରଞ୍ଜନର ଭରପୁର ସାଧନ ଉପଲବ୍ଧ ହେବ, ଯାହାଦ୍ୱାରା ଆପଣ ମିତ୍ରଙ୍କ ସହ ଆନନ୍ଦ ଲୁଟିବେ। ସାଥିରେ ପର୍ଯ୍ୟଟନର ମଧ୍ୟ ସମ୍ଭାବନା ଅଛି। ପରନ୍ତୁ ମଧ୍ୟାହ୍ନ ପରେ ଅଧିକ ଚିନ୍ତା କାରଣରୁ ଆପଣ ମାନସିକ ରୂପେ ଥକିଯିବେ। ଆଜିର ଦିନରେ ନିଜ ବାଣୀ ପ୍ରତି ସଂଯମତା ରଖନ୍ତୁ। ଅର୍ଥର ଅଭାବ ଦେଖାଦେବ। କନ୍ୟା ରାଶି, ଆଜିର ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। କାର୍ଯ୍ୟରେ ସଫଳତା ମିଳିବା କାରଣରୁ ଆପଣଙ୍କ ମନ ଆନନ୍ଦିତ ରହିବ। ଆପଣଙ୍କ ଯଶକୀର୍ତ୍ତିରେ ବୃଦ୍ଧି ହେବ। ପାରିବାରିକ ବାତାବରଣ ଅନୁକୂଳ ରହିବ, ଯାହାଦ୍ୱାରା ଆପଣ ଶାରୀରିକ ଓ ମାନସିକ ସୁସ୍ଥତା ଅନୁଭବ କରିବେ। ଭାବନାର ପ୍ରବାହରେ ଭାସି ଯାଆନ୍ତୁ ନାହିଁ। ମଧ୍ୟାହ୍ନ ପରେ ଆପଣଙ୍କ ଦିନ ମନୋରଞ୍ଜନରେ ବ୍ୟତୀତ ହେବ। ବେପାରରେ ଭାଗିଦାରଠୁ ଲାଭ ହେବ। ତୁଳା ରାଶି, ଲିଖନ କାର୍ଯ୍ୟ ଏବଂ ସୃଜନାତ୍ମକ ପ୍ରବୃତ୍ତି ପାଇଁ ଆଜିର ଦିନ ଶୁଭ ଅଟେ। ଆଜିର ଦିନରେ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଶ ଏବଂ କୀର୍ତ୍ତିରେ ବୃଦ୍ଧି ହେବ। ଆଜି କିଛି ଅଧିକ ଭାବନାଶୀଳ ରହିବେ। ବ୍ୟବସାୟିକ ସ୍ଥଳ ଉପରେ ବାତାବରଣ ଅନୁକୂଳ ରହିବ ଏବଂ ସହକର୍ମୀଙ୍କ ସହଯୋଗ ପ୍ରାପ୍ତ ହେବ। ପରିବାରରେ ଆନନ୍ଦର ବାତାବରଣ ରହିବ। ବିଛା ରାଶି, ଆଜି କୌଣସି କଥାରେ ଜିଦ୍ ଧରନ୍ତୁ ନାହିଁ। ଭାବୁକତା ଉପରେ ସଂଯମତା ରଖିବା ଦ୍ୱାରା ମାନସିକ ବ୍ୟଗ୍ରତା କମ୍ ଅନୁଭୂତ ହେବ। ବସ୍ତ୍ରଭୂଷଣ ଏବଂ ସୌନ୍ଦର୍ଯ୍ୟ ପ୍ରସାଧନ ପଛରେ ଖର୍ଚ୍ଚ ହେବ। ମାଙ୍କଠାରୁ ଲାଭ ହେବ। ମଧ୍ୟାହ୍ନ ପରେ ଆପଣଙ୍କ ବିଚାରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଆଜିର ଦିନରେ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପେଟ ସମ୍ବନ୍ଧିତ ରୋଗରୁ ସାବଧାନ ରୁହନ୍ତୁ। ଆଜିର ଦିନରେ ଦୂରଯାତ୍ରା କରନ୍ତୁ ନାହିଁ। ଧନୁ ରାଶି, ଆଜିର ଦିନରେ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବା ଦ୍ୱାରା ଆପଣ ମାନସିକ ରୂପେ ହାଲକା ଅନୁଭବ କରିବେ। ମିତ୍ରମାନଙ୍କ ସହିତ ଘନିଷ୍ଠତା ବଢ଼ିବ। ଆଜି ଆପଣଙ୍କ ଭାଗ୍ୟ ବୃଦ୍ଧିର ଯୋଗ ବନୁଅଛି, ପରନ୍ତୁ ମଧ୍ୟାହ୍ନ ପରେ କିଛି ଅଧିକ ହିଁ ସମ୍ବେଦନଶୀଳ ଅନୁଭବ କରିବେ। ମାନସିକ ରୂପେ ବ୍ୟଗ୍ର ରହିବେ। ଆଜି ସ୍ତ୍ରୀଙ୍କ ପଛରେ ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଜମି, ଘର, ବାହନ ଆଦିର କାରବାର ସମ୍ଭାଳି କରନ୍ତୁ। ବିଦ୍ୟା ପ୍ରାପ୍ତି ପାଇଁ ବିଦ୍ୟାର୍ଥୀମାନଙ୍କ ସମୟ ଭଲ ଅଟେ। ମକର ରାଶି, ଆଜି ଧାର୍ମିକ ବିଚାର ସହିତ ଧାର୍ମିକ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହେବ। ଅଧିକ ବାଦ ବିବାଦ କାରଣରୁ ପରିବାରର ବାତାବରଣ କଳୁଷିତ ନ ହେଉ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପରିବାରର ଲୋକ ଆପଣଙ୍କ ଉପରେ ଅସନ୍ତୋଷ ରହିପାରନ୍ତି, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମନ ଚିନ୍ତାମୁକ୍ତ ରହିବ। ମିତ୍ରଙ୍କ ସହ ଭେଟ ହେବା କାରଣରୁ ଆପଣଙ୍କ ମନ ଆନନ୍ଦିତ ରହିବ। ଆଜି ଆପଣଙ୍କ ଭାଗ୍ୟ ବୃଦ୍ଧିର ଯୋଗ ବନୁଅଛି। ଭାଇ ଭଉଣୀଙ୍କ ପ୍ରେମ ଆପଣଙ୍କ ଉପରେ ବର୍ଷିବ। କୁମ୍ଭ ରାଶି, ଆଜି ଆପଣଙ୍କ ମନ ପ୍ରତିକୂଳିତ ରହିବ।
ଗହନ ଚିନ୍ତା ଶକ୍ତି ଏବଂ ଆଧ୍ୟାତ୍ମିକତାର ଆପଣଙ୍କ ମନ ବୁଡ଼ି ରହିବ। ନକାରାତ୍ମକ ବିଚାରଧାରା ଆପଣଙ୍କ ମନରୁ ଦୂର କରନ୍ତୁ। ବାଣୀରେ ସଂଯମତା ରଖନ୍ତୁ। ଅଯଥା ଧନ ଖର୍ଚ୍ଚ କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କ ମନ ଅଳ୍ପ ନିରାଶ ରହିପାରେ। ବିଦ୍ୟାର୍ଥୀମାନଙ୍କ ବିଦ୍ୟା ପ୍ରାପ୍ତିରେ ବିଘ୍ନ ଆସିପାରେ। ମୀନ ରାଶି, ଆଜିର ଦିନରେ କାହାରି ସହିତ ବାଦ ବିବାଦ କରନ୍ତୁ ନାହିଁ। ଧନ ସମ୍ବନ୍ଧିତ ବ୍ୟାପାରରେ ସତର୍କ ରୁହନ୍ତୁ। ମନ ଏକାଗ୍ର କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ହେବ। ମାନସିକ ରୂପେ ମଧ୍ୟ ଆପଣ ସୁସ୍ଥ ଅନୁଭବ କରିବେ। ମିତ୍ରଙ୍କଠୁ ଉପହାର ଆଦି ମିଳିପାରେ। ପରିବାର ଲୋକଙ୍କଠାରୁ ସୁଖପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।